ମହାପ୍ରଭୁଙ୍କର କୃପା, ଆଜି ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ମିଳିଲା। ମହାରାଣୀଙ୍କ ସହିତ ଆମେ ଦର୍ଶନ କଲୁ ଏବଂ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଉପସ୍ଥିତ ଥିଲେ। ଆମର ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା ଯେ ଇଏ ମହାନ ପବିତ୍ର ପୀଠକୁ ଯେତେ ଆମର ଭକ୍ତମାନେ ଆସୁଛନ୍ତି, ବିଶେଷ କରି କାର୍ତ୍ତିକ ମାସରେ ଏବଂ ଆଗାମୀ ପଞ୍ଚୁକ ସମୟରେ, ସମସ୍ତେ ସୁନ୍ଦର ଭାବରେ ଭକ୍ତିର ସହିତ ମହାପ୍ରଭୁଙ୍କର ଦର୍ଶନ କରିବାର ବ୍ୟବସ୍ଥା କରାଯାଉ ଏବଂ ସମସ୍ତେ ସନ୍ତୁଷ୍ଟ ହୋଇକି ଏ ପୀଠରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ପ୍ରସ୍ଥାନ କରନ୍ତୁ। ଧାଡ଼ି ଦର୍ଶନକୁ ନେଇକି ନିଶ୍ଚିତ ଭାବରେ ଆମର ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ସୁଚିନ୍ତିତ ବ୍ୟବସ୍ଥା କରିବେ, କାରଣ ୟାର ଉଦ୍ଦେଶ୍ୟ ହେଉଛି ଭକ୍ତମାନଙ୍କର ସୁବିଧା। ଭକ୍ତମାନେ କେମିତି ଶାନ୍ତିର ସହିତ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ସେଥିପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଛି ଏବଂ ମୋର ସମ୍ପୂର୍ଣ୍ଣ ଆଶା ଯେ ରାଜ୍ୟ ସରକାର ଏବଂ ଆମର ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତ ସେବକ ଭାଇମାନଙ୍କର ସହଯୋଗରେ ୟାକୁ ସଫଳ କରିବେ।